ଜିଲ୍ଲା ମା ମାଣିକେଶ୍ୱରୀଙ୍କ ଆଦିପୀଠ ଥୁଆମୂଳ ରାମପୁରଠାରେ ଭାଦ୍ରବ ଦ୍ୱାଦଶୀ ତିଥି କୃଷ୍ଣପକ୍ଷଠାରୁ 9 ଦିନ ବ୍ୟାପୀ ଚାଲୁଥିବା ଶ୍ରୀ ଶ୍ରୀ ମହାକାଳ ଭୈରବଙ୍କ ଝାମୁଯାତ୍ରା ଆରମ୍ଭର ପଞ୍ଚମ ଦିବସର ଯାତ୍ରାରେ ଶ୍ରୀ ଶ୍ରୀ ଭୈରବ ଦେବ ଏବଂ ମା ମାଣିକେଶ୍ୱରୀ ମାଙ୍କ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ନିଜେ ଖଣ୍ଡା ଖର୍ପର ଧରି କାଳିଶୀ ଲାଗି କଣ୍ଟା ଗାଦିରେ ବସି ପରୀକ୍ଷା ଦେଇ ନିଜେ ଦର୍ଶନ ଦିଅନ୍ତି। ତେବେ ଶେଷ ଦିନରେ ଅଗ୍ନିରେ ଚାଲି ଅଗ୍ନି ପରୀକ୍ଷା ଦେଇ ବିସର୍ଜନ କରନ୍ତି। ପ୍ରଥମ ଦିନ ଗଣିଭୈରବ ଘୋଡ଼ାରେ ଯାଇ ନଦୀ ଘାଟରୁ ବାଲି ଆଣି ନୂଆ ବାଉଁଶରେ ନିର୍ମିତ ହୋଇଥିବା ଚାଙ୍ଗୁଡ଼ିରେ ବାଲି ଭର୍ତ୍ତି କରି ସେଥିରେ ବିଭିନ୍ନ ପ୍ରକାର ଶସ୍ୟକୁ ନେଇ ରୋପଣ କରାଯାଇଥାଏ। ତେବେ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁ କାଳିଶୀ ଲାଗି ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଥିବା ବେଳେ ନିୟମିତ ସେହି ବାଲି ଚାଙ୍ଗୁଡ଼ିରେ 9 ଦିନ ହଳଦୀ ପାଣି ସିଞ୍ଚନ କରାଯାଇଥାଏ ଏବଂ ଶେଷ ଦିନରେ ତାକୁ ବିସର୍ଜନ କରାଯାଏ। ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେମିତି ଶସ୍ୟଗୁଡ଼ିକ ଭଲରେ ଓ ସୁରକ୍ଷିତ ଭାବରେ ହେବା ସହ ଯେମିତି ରୋଗ ପୋକ ମୁକ୍ତ ରହିବା ସହ ଅଧିକ ଅମଳ ହେବ ଏବଂ ଚାଷୀ ଓ ଭକ୍ତମାନେ ଖୁସିରେ ଜୀବନ ଅତିବାହିତ କରନ୍ତୁ ବୋଲି ଭୈରବ ଆଶୀର୍ବାଦ ପ୍ରଦାନ କରିବାର ପରମ୍ପରା ରହିଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।